ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 22 ତାରିଖ, ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବାକୁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଘଟଣା, ସମ୍ପୃକ୍ତ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଓଟିଇଟି ଆଳ ଦେଖାଇ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାର ପଦୋନ୍ନତି ଦେଉନାହାନ୍ତି। 2012 ମସିହାରେ ଶିକ୍ଷକ ନିଯୁକ୍ତି ପାଇଁ ଓଟିଇଟି ଆବଶ୍ୟକ ବୋଲି ଏନ୍ସିଟିଇର ନିର୍ଦ୍ଦେଶ ଥିବାବେଳେ 2012 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ଆବଶ୍ୟକ ବୋଲି ସରକାର ଶିକ୍ଷକଙ୍କ ଉପରେ ଲଦୁଛନ୍ତି। ଅନ୍ୟ କୌଣସି ରାଜ୍ୟରେ 2012 ମସିହା ପୂର୍ବ ନିଯୁକ୍ତି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ଆବଶ୍ୟକ ନାହିଁ ବୋଲି ଦର୍ଶାଯାଇଛି। ସେଥିପାଇଁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି କରାଯାଇଥିଲା। ଅନ୍ୟ କୌଣସି ବିଭାଗରେ ଏକକାଳୀନ ଏତେ ସଂଖ୍ୟକ ପ୍ରାର୍ଥୀ ରାଜ୍ୟରେ ପରୀକ୍ଷା ଦେଇନଥିବା ବେଳେ ପ୍ରଥମ ଥର ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ ଯୋଗ୍ୟତା ହାସଲ ପାଇଁ ଆବେଦନ କରିଥିଲେ। ଘରଠାରୁ ନିଜ ଜିଲ୍ଲା କାର୍ଯ୍ୟାଳୟ 150ରୁ 200 କିମି ହୋଇଥିବାରୁ ପୂର୍ବଦିନ ଘର ଭଡ଼ା କରି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପାଖରେ ରହିଥିଲେ। କିନ୍ତୁ ରାତି ଅଧରେ ପ୍ରଶ୍ନପତ୍ର ପ୍ରଘଟ ଦର୍ଶାଇ ପରୀକ୍ଷାକୁ ବାତିଲ କରାଯାଇଥିବାରୁ ଶିକ୍ଷକମାନେ ମର୍ମାହତ ହୋଇଛନ୍ତି। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛି ପ୍ରାଥମିକ ଶିକ୍ଷକ ସଂଘ।
ପରବର୍ତ୍ତୀ ଖବର।
ଏନ୍ଏସି ସ୍ତରରେ ନିଯୁକ୍ତି ହେବେ ଖାଦ୍ୟ ନିରାପତ୍ତା ଅଧିକାରୀ। ରାଜ୍ୟର ଖାଦ୍ୟ ସାମଗ୍ରୀ ଅପମିଶ୍ରଣ ହୁ ହୁ ହୋଇ ବଢୁଛି। ସହରରୁ ଗାଁ ପର୍ଯ୍ୟନ୍ତ ଅନେକ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେଉଁଠି ବାସି ଖାଦ୍ୟ ବିକ୍ରି ହେଉଛି ତ ପୁଣି କେଉଁଠି ଦୂଷିତ ପାଣି ବ୍ୟବହାର ଯୋଗୁଁ ଲୋକ ଝାଡ଼ା ବାନ୍ତି ଭଳି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ଏସବୁ ରୋକିବା ପାଇଁ ଖାଦ୍ୟ ନିରାପତ୍ତା ବିଭାଗ ରହିଛି। ବିଭାଗର ମାନବ ସମ୍ବଳ ଅଭାବ ଯୋଗୁଁ ଅପମିଶ୍ରଣ ରୋକିବାରେ ସକ୍ଷମ ହୋଇପାରୁନି। ବିଭାଗ ପକ୍ଷରୁ ଆଗକୁ 113ଟି ବିଜ୍ଞପ୍ତି ଅଞ୍ଚଳ ପରିଷଦରେ ଖାଦ୍ୟ ନିରାପତ୍ତା ଅଧିକାରୀ, 10ଟି ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷା ଲ୍ୟାବ୍ ଯାନ କିଣିବା ପାଇଁ ଯୋଜନା ରହିଛି। ସୂଚନାଯୋଗ୍ୟ ଯେ ରାଜ୍ୟର ବହୁମାତ୍ରାରେ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ ହେଉଛି। ତେଲ, ଅଟା, ଚିନି, ହଳଦୀ, ଘିଅ, ମସଲା ଗୁଣ୍ଡ, ଚା, ଟମାଟୋ ସସ୍, ଡାଲି, ଚିଲି ସସ୍, ମସଲା ଗୁଣ୍ଡରେ ଅପମିଶ୍ରିତ କରାଯାଉଥିବା ବଜାରରେ ବିକ୍ରି ହେଉଛି। କିଛି ଅସାଧୁ ବ୍ୟବସାୟୀ ଅଧିକ ଲାଭବାନ ଉଦ୍ଦେଶ୍ୟରେ ଅପମିଶ୍ରିତ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡୁଛନ୍ତି। ଏଥିପାଇଁ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ରୋକାଯାଇ ପାରୁନାହିଁ। ଏହା ବ୍ୟତୀତ ରାସ୍ତା କଡ଼ରେ ଖାଦ୍ୟ ଉପରେ ଯୁବପିଢ଼ି ଆଗ୍ରହ ବଢ଼ାଉଛନ୍ତି। ରାସ୍ତା କଡ଼ରେ ବିକ୍ରି ହେଉଥିବା ଫାଷ୍ଟଫୁଡ, ଚାଟ୍, ଗୁପଚୁପ୍, ଦୋସା, ମୋମୋ, ଦହିବରା ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଏସବୁ ଖାଦ୍ୟ ପ୍ରସ୍ତୁତି ପାଇଁ ସ୍ୱଚ୍ଛତା ଆପଣା ଯାଉନାହିଁ।
ପରବର୍ତ୍ତୀ ଖବର।
ପିଚୁ ହେବ ସବୁ ଗାଁ ରାସ୍ତା। ପ୍ରତି ନିର୍ବାଚନ ମଣ୍ଡଳୀକୁ 2 କୋଟି ଲେଖାଏଁ ପାଣ୍ଠି। ବିଧାୟକଙ୍କ ସୁପାରିଶରେ ହେବ ରାସ୍ତା କାମ। ଗାଁ ଗଣ୍ଡା ରାସ୍ତାର ବିକାଶ ହେବ। ପଞ୍ଚାୟତ ବ୍ଲକକୁ ସଂଯୋଗ କରୁଥିବା ରାସ୍ତାକୁ ପିଚୁ କରାଯିବ। ଯେଉଁ ରାସ୍ତାଗୁଡ଼ିକ ପିଚୁ ହୋଇନଥିବ, ତୁରନ୍ତ ଉନ୍ନତିକରଣ କାମ ଆରମ୍ଭ ହେବ। ଏଥିପାଇଁ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଦୁଇଟି ଆର୍ଥିକ ବର୍ଷ ପାଇଁ 2 କୋଟି ଲେଖାଏଁ ଅନୁଦାନ କରିଛନ୍ତି ସରକାର। ଗ୍ରାମାଞ୍ଚଳରେ ଥିବା 142ଟି ନିର୍ବାଚନ ମଣ୍ଡଳୀକୁ ଏକ ସ୍ୱତନ୍ତ୍ର ପାଣ୍ଠି ମିଳିବ। ପ୍ରଥମ ବର୍ଷ ପାଣ୍ଠିରେ 20ଟି ରାସ୍ତାର ନବୀକରଣ କରାଯିବ। ରାସ୍ତା ନବୀକରଣ ପାଇଁ ସର୍ବନିମ୍ନ 5 ଲକ୍ଷ ଲେଖାଏଁ ଏଷ୍ଟିମେଟ୍ ରହିବାକୁ ଗ୍ରାମ ଉନ୍ନୟନ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର ଗ୍ରାମାଞ୍ଚଳରେ ଏବେ ବହୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି। ରାଜ୍ୟ ସରକାର ଗମନାଗମନକୁ ଗୁରୁତ୍ୱ ଦେଉଥିବା ବେଳେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଇଁ ପିଚୁ ରାସ୍ତା କରିବାକୁ ଅଣ୍ଟା ଭିଡ଼ିଛନ୍ତି। କୌଣସି ଯୋଜନାରେ ନବୀକରଣ ହୋଇପାରୁନଥିବା ଗ୍ରାମ ରାସ୍ତାକୁ ପିଚୁ କରିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର। ବୈଷ୍ଣୋଦେବୀରେ ବଡ଼ ଦୁର୍ଘଟଣା। ଜାମ୍ମୁ କାଶ୍ମୀରର କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଏହି ସମୟରେ ସୋମବାର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଯିବା ରାସ୍ତାରେ ଭୂସ୍ଖଳନ ଘଟିଛି। ସୂଚନା ଅନୁଯାୟୀ, ଭୂସ୍ଖଳନ ଯୋଗୁଁ ଏକ ଢାବା ରାସ୍ତାରେ ପଥର ଖସି ପଡ଼ିଛି, ଯାହାଫଳରେ ଅନେକ ଲୋକ ଫସି ରହିଛନ୍ତି। ଚାରି ଜଣଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ସଂଖ୍ୟା ଖବର ମିଳୁନଥିବା ବେଳେ ସେଠାରେ ଅନେକ ଲୋକ ଫସି ରହିଥିବା ସମ୍ଭାବନା ଥିବାରୁ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭୂସ୍ଖଳନ ଦ୍ୱାରା ପ୍ରଭାବିତ ରାସ୍ତାକୁ ଯାତାୟାତ ପାଇଁ ଅବରୋଧ କରାଯାଇଛି।
ପରବର୍ତ୍ତୀ ଖବର।
ବିଦ୍ୟୁତ ସେବାମାନଙ୍କ ଉପରେ ମତାମତ ଦେବେ ଉପଭୋକ୍ତା। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପ୍ରଥମ କରି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟୁତ ଆବଣ୍ଟନ କମ୍ପାନୀର ବିଦ୍ୟୁତ ସେବା ଏବଂ ଭିତ୍ତିଭୂମି ସମ୍ପର୍କରେ ଆସିଥିବା ଅଭିଯୋଗଗୁଡ଼ିକ ଉପରେ ଉପଭୋକ୍ତା ମତାମତ ରଖିବେ। ଓଇଆରସି ଗତ 18 ତାରିଖରେ ଏକ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ଓଡ଼ିଶାର ସମସ୍ତ 1 କୋଟି ଉପଭୋକ୍ତାଙ୍କଠାରୁ ମତାମତ ଆହ୍ୱାନ କରିଛନ୍ତି। ଉପଭୋକ୍ତାଙ୍କୁ ମତାମତ ଦେବା ପାଇଁ ପ୍ରାୟ ଏକ ମାସ ପ୍ରଦାନ କରାଯାଇଛି। ଅର୍ଥାତ୍ ଉପଭୋକ୍ତାମାନେ ସାଧାରଣ ବିଜ୍ଞପ୍ତି ଅନୁସାରେ ନିଜର ଅଭିଯୋଗକୁ ଆସନ୍ତା ଅଗଷ୍ଟ 16 ତାରିଖ ମଧ୍ୟରେ ସିଧାସଳଖ ଓଇଆରସିରେ ଦାଖଲ କରିବେ। ନିଜ ଅଞ୍ଚଳରେ ବିଦ୍ୟୁତ ସେବା କିପରି ଅଛି, ମାସକୁ ହାରାହାରି କେତେ ଥର ଓ କେତେ ଘଣ୍ଟା ପାଇଁ ବିଦ୍ୟୁତ କଟୁଛି, ଭୋଲ୍ଟେଜ କିପରି ଅଛି, କେତେ ଦୂରରେ ଟ୍ରାନ୍ସଫର୍ମର ବସିଛି, ଲାଇନ୍ ଖମ୍ବ ଓ ଟ୍ରାନ୍ସଫର୍ମର କେତେ ପୁରୁଣା ଏବଂ କିପରି ଅବସ୍ଥାରେ ଅଛି, ନିକଟରେ ଥିବା ବିଦ୍ୟୁତ ସେକ୍ସନ ଅଫିସ ଉପଭୋକ୍ତାଙ୍କ ଅଭିଯୋଗକୁ କିପରି ଓ କେତେ ସମୟରେ ସମାଧାନ କରୁଛି, ବିଦ୍ୟୁତ ବିଲ୍ ଛଡ଼ା ଆଉ କେଉଁ କେଉଁ ବାବଦରେ ଅର୍ଥ ଭରଣା କରିବାକୁ ପଡୁଛି, ବିଦ୍ୟୁତ ବିଲ୍ ଠିକ୍ ସମୟରେ ଆସୁଛି କି ନାହିଁ, ମିଟର ସମସ୍ୟା, ବିଦ୍ୟୁତ କର୍ମଚାରୀଙ୍କର ସାଧୁତା, ନୂଆ ଲାଇନ୍ ସମସ୍ୟା ତଥା ପଡ଼ୋଶୀ ଗ୍ରାମ କିମ୍ବା ପଡ଼ାରେ ଲାଇନ୍ ଅଛି ନା ନାହିଁ ଆଦି ଉପରେ ଉପଭୋକ୍ତାମାନେ ମତ ଦେଇପାରିବେ।
ପରବର୍ତ୍ତୀ ଖବର।
ଏନସିଆରଟି ବହିରୁ ପାଇକ ବିଦ୍ରୋହ ବାଦ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିବା ଓଡ଼ିଶାର ପାଇକ ବିଦ୍ରୋହକୁ କେନ୍ଦ୍ର ସରକାରଙ୍କର ଶିକ୍ଷା ବିଭାଗ ପକ୍ଷରୁ ଏନସିଆରଟି ଦ୍ୱାରା ପ୍ରକାଶିତ ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ସ୍ଥାନିତ କରାଯାଇଥିଲା। କିନ୍ତୁ ଗତ ସପ୍ତାହରେ ଏନସିଆରଟି ନୂଆ ଇତିହାସ ବହିରେ ଖୋର୍ଦ୍ଧା ପାଇକ ବିଦ୍ରୋହକୁ ବାଦ ଦେଇଛି। ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା ଓଡ଼ିଆ ଜାତି ପ୍ରତି ଚରମ ଅପମାନ ବୋଲି ଓଡ଼ିଆ ଅସ୍ମିତା ପରିଷଦକୁ କୁହାଯାଇଛି। ପୁନର୍ବାର ଏନସିଆରଟି ଅଷ୍ଟମ ଶ୍ରେଣୀ ଇତିହାସ ବହିରେ ସ୍ଥାନ ଦେବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରବିବାର ଓଡ଼ିଆ ଅସ୍ମିତା ପରିଷଦର ଆବାହକ ରବି ବେହେରା ଏକ ପତ୍ର ଲେଖିଛନ୍ତି। ଏହି ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ବଙ୍ଗଳାର ସନ୍ନ୍ୟାସୀ ବିଦ୍ରୋହ, ବିହାରର କୋଲ ବିଦ୍ରୋହ ଓ ସାନ୍ତାଳଙ୍କର ବିଦ୍ରୋହ ସେହି ଇତିହାସ ବହିରେ ସ୍ଥାନ ପାଇଥିବା ବେଳେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ବାଦ ଦେବା ବୀର ପାଇକଙ୍କର ଗୌରବମୟ ତ୍ୟାଗ ଓ ବଳିଦାନ ପ୍ରତି ଏକ ଚରମ ଉପହାସ।
ପରବର୍ତ୍ତୀ ଖବର।
ନିଷ୍ଠା ଓ ନୈତିକତା ହରାଉଛନ୍ତି କାଉଡ଼ିଆ। ଉତ୍ତରାଞ୍ଚଳରୁ ଆରମ୍ଭ ହୋଇଥିବା ଶ୍ରାବଣୀ କାଉଡ଼ିଆ ଏବେ ସାରା ଓଡ଼ିଶା ସହ ରଣପୁର ଅଞ୍ଚଳରେ ବ୍ୟାପକ ହୋଇଛି। ଚିଲିକା ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷ କାଉଡ଼ିଆ ମହାନଦୀ, ବୈଦେଶ୍ୱର ଓ କଣ୍ଟିଲୋ ଘାଟରୁ ପାଣି ଉଠାଇ ବର୍ଷା, ଖରା ଓ ଅନ୍ଧାରକୁ ଖାତିର ନ କରି ପ୍ରଭୁଙ୍କ ଲିଙ୍ଗରେ ଜଳାଭିଷେକ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। କିନ୍ତୁ କିଛି କାଉଡ଼ିଆ ଏହି ପବିତ୍ରତାକୁ ଫ୍ୟାସନ ଭାବରେ ଗ୍ରହଣ କରୁଥିବାର ଅଭିଯୋଗ ହେଉଛି। ନିଷ୍ଠା ଓ ନୈତିକତା ଦେଖିବାକୁ ମିଳୁନାହିଁ। ଗଞ୍ଜେଇ, ଚା, ପାନ, ଗୁଟକା, ପାଉଁରୁଟିକୁ ଆଧାର କରି ଭକ୍ତିର ମାର୍ଗ ଖୋଜୁଛନ୍ତି। ଆଉ ଶୁଭାଯାଉ ନାହିଁ ବୋଲ ବମ୍, ହରର ବମ୍, ଭୋଳା ବାବା ପାର କରେଗା ଧ୍ୱନି। ଏଭଳି ଅପଶୁଭ୍ରାଂଶରୁ କାଉଡ଼ିଆମାନେ ଦୂରେଇ ରହିବାକୁ ଅଞ୍ଚଳର ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ୱାର୍ଲଡ ଚାମ୍ପିଅନସିପ୍ ଅଫ୍ ଲେଜେଣ୍ଡସ୍ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ। ମ୍ୟାଚ୍ ରଦ୍ଦ ନେଇ ଆୟୋଜକଙ୍କ ପକ୍ଷରୁ ଏହି ଘୋଷଣା ହୋଇଛି। ଭାରତୀୟ ଖେଳାଳି ମ୍ୟାଚ୍ରୁ ଓହରିବା ପରେ ମ୍ୟାଚ୍ ରଦ୍ଦ ହୋଇଛି। ପ୍ରେସ୍ ରିଲିଜ୍ ଜାରି କରି ଆୟୋଜକଙ୍କ ପକ୍ଷରୁ ଦୁଃଖ ପ୍ରକାଶ କରାଯାଇଛି। ମ୍ୟାଚ୍କୁ ନେଇ ଉଠୁଥିବା ବିବାଦ ଏବଂ ନାରାବାଜି ମଧ୍ୟରେ ଆୟୋଜକ ଓ ଅଧିକାରୀ ବୟାନ ଜାରି କରି ମ୍ୟାଚ୍ ରଦ୍ଦ କରିବାକୁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଭାରତର ପୂର୍ବତନ କ୍ରିକେଟର ହରଭଜନ ସିଂ, ଶିଖର ଧୱନ, ସୁରେଶ ରାଇନା ଏବଂ ୟୁସୁଫ ପଠାନ ମ୍ୟାଚ୍ରୁ ଓହରି ଯାଇଥିଲେ। ଶିଖର ଧୱନ ମ୍ୟାଚ୍କୁ ନେଇ ସୋସିଆଲ ମିଡିଆରେ କହିଥିଲେ, "ମୋ ଦେଶ ମୋ ପାଇଁ ସବୁକିଛି, ଦେଶଠୁ ବଡ଼ କିଛି ନାହିଁ।" ଡବ୍ଲ୍ୟୁସିଏଲ୍ ବୟାନ ଜାରି କରି କହିଛି, "ଆମେ ଡବ୍ଲ୍ୟୁସିଏଲ୍ରେ ସବୁବେଳେ କ୍ରିକେଟକୁ ବହୁତ ପସନ୍ଦ କରୁ। ଆମର ଏକମାତ୍ର ଉଦ୍ଦେଶ୍ୟ ଦର୍ଶକଙ୍କୁ ସୁନ୍ଦର ଅନୁଭୂତି ଦେବା। ଆମେ ଯେବେ ଜାଣିଲୁ ଚଳିତ ବର୍ଷ ପାକିସ୍ତାନ ହକି ଦଳ ଭାରତକୁ ଆସୁଛି, ଭାରତ ପାକିସ୍ତାନ ଭଲିବଲ ମ୍ୟାଚ୍ ସହିତ ଅନ୍ୟ କିଛି ଖେଳରେ ଦୁଇ ଦେଶ ମୁହାଁମୁହିଁ ହେବେ, ଆମେ ଭାବିଥିଲୁ ଡବ୍ଲ୍ୟୁସିଏଲ୍ରେ ଭାରତ ପାକିସ୍ତାନ ମ୍ୟାଚ୍ କରି ଦର୍ଶକଙ୍କ ପାଇଁ କିଛି ସୁନ୍ଦର ମୁହୂର୍ତ୍ତ ତିଆରି କରିବୁ।"
ପରବର୍ତ୍ତୀ ଖବର।
ଅପରେସନ ସିନ୍ଦୁରକୁ ନେଇ ସଂସଦରେ ହଙ୍ଗାମା। ସଂସଦର ମୌସୁମୀ ଅଧିବେଶନ ହଟ୍ଟଗୋଳରୁ ହିଁ ଆରମ୍ଭ ହୋଇଛି। ବିରୋଧୀ ଦଳ ସାଂସଦମାନେ ଲୋକସଭାରେ ସ୍ଲୋଗାନ ଦେଇ ସରକାରଙ୍କଠାରୁ ଅପରେସନ ସିନ୍ଦୁର ଉପରେ ଉତ୍ତର ରଖିବାକୁ ଦାବି କରିଛନ୍ତି। ବିରୋଧୀ ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦି ଜବାବ ଦିଅ ନାରାବାଜି ଦେଇ ସରକାରଙ୍କୁ ଘେରିଛନ୍ତି। ବାଚସ୍ପତି ଓମ୍ ବିର୍ଲା ସମସ୍ତଙ୍କୁ ଶାନ୍ତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସ୍ପଷ୍ଟ କରି କହିଥିଲେ ଯେ ସରକାର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ। ଏହା ସତ୍ତ୍ୱେ ପ୍ରଶ୍ନକାଳ ସମୟରେ ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ଆଜି ପ୍ରଥମ ଦିନ ସଂସଦର ପ୍ରଶ୍ନକାଳ ବାଧାପ୍ରାପ୍ତ ହେବାରୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଯେ ଏହି ଅଧିବେଶନ ଭାରତ ପାଇଁ ଗୌରବ। ମୌସୁମୀ ଏବଂ କୃଷି ବିଷୟରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଜଳ ସଂରକ୍ଷଣ ପ୍ରାୟ 3 ଗୁଣା ବୃଦ୍ଧି ପାଇଛି।
ଯାହା ସମଗ୍ର ଦେଶକୁ ଲାଭ ଦେବ। ବିଶେଷ କରି ଚାଷୀ, ଗାଁ ଏବଂ ସାଧାରଣ ପରିବାର ଲାଭବାନ ହେବେ। ପରବର୍ତ୍ତୀ ଖବର, ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ନିର୍ମାଣ କରୁଛି ସବୁଠାରୁ ବଡ଼ ନଦୀବନ୍ଧ। ଭାରତ ଉପରେ ଏହା କି ପ୍ରଭାବ ପଡ଼ିବ? ଗତ 5 ବର୍ଷ ଧରି ଚୀନ ସରକାର ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ସ୍ଥଳ ୟାରଲୁଙ୍ଗ ଜାଙ୍ଗବୋ ନିକଟରେ ବିଶ୍ୱର ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପ ସ୍ଥାପନ ପାଇଁ ପ୍ରସ୍ତୁତି ବିଷୟରେ ବାରମ୍ବାର ସୂଚନା ଦେଇ ଆସୁଛନ୍ତି। ଭାରତ ଏହି ପ୍ରକଳ୍ପ ବିଷୟରେ ଅନେକ ଥର ଚୀନ ସହିତ ଆନୁଷ୍ଠାନିକ ଭାବରେ ନିଜର ଚିନ୍ତା ପ୍ରକାଶ କରିଛି। କିନ୍ତୁ ଏବେ ଚୀନ ଏହି ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ଲି ଜିଆଙ୍ଗ ଚୀନର ଦକ୍ଷିଣ ପଶ୍ଚିମ ଅଞ୍ଚଳର ନିସିଂ ସହରଠାରେ ଏହି 167.8 ବିଲିୟନ ଡଲାରର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଉଦ୍ଘାଟନ କରିଥିଲେ। ଚୀନ ସରକାର କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ପାଇଁ ଗଠିତ ସ୍ୱତନ୍ତ୍ର ପରାମର୍ଶଦାତା କମିଟିର ସଦସ୍ୟମାନଙ୍କ ବ୍ୟତୀତ ସ୍ଥାନୀୟ ନାଗରିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭାରତ ଏପର୍ଯ୍ୟନ୍ତ ପ୍ରକଳ୍ପ ଆରମ୍ଭ ସମ୍ପର୍କରେ କୌଣସି ସରକାରୀ ବିବୃତି ଦେଇନାହିଁ। କିନ୍ତୁ ଅତୀତରେ ବ୍ରହ୍ମପୁତ୍ର ନଦୀର ଉତ୍ସ ନିକଟରେ ଏକ ବିଶାଳ ବିଦ୍ୟୁତ ପ୍ରକଳ୍ପ ପାଇଁ ଏକ ବନ୍ଧ ନିର୍ମାଣ ନେଇ ବୈଷୟିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଓ ନିଜେ ବୈଷୟିକ ବ୍ୟାପାର ମନ୍ତ୍ରୀ ସଂସଦରେ ଚିନ୍ତା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 19 ଜିଲ୍ଲାକୁ ସତର୍କ ସୂଚନା। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ସହ ଦକ୍ଷିଣ ଓଡ଼ିଶା ଉପକୂଳ ଆନ୍ଧ୍ର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହିତ ଉତ୍ତର ବିହାରର କେନ୍ଦ୍ରୀୟ ଅଞ୍ଚଳ, ଓଡ଼ିଶା ଏବଂ ଝାଡ଼ଖଣ୍ଡ ମଧ୍ୟରେ ଏକ ନିମ୍ନଚାପରେଖା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ନିମ୍ନଚାପରେଖା ପ୍ରଭାବରେ ରବିବାର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ବର୍ଷା ସକାଳ 8:30ରୁ ସନ୍ଧ୍ୟା 5:30 ମଧ୍ୟରେ ଭୁବନେଶ୍ୱର, ଗୋପାଳପୁର, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ନୟାଗଡ଼ ଏବଂ ରାଉରକେଲା ଆଦି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା, ବଜ୍ରପାତ, ପ୍ରତି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଉକ୍ତ ଜିଲ୍ଲାଗୁଡ଼ିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସବୁ ଜିଲ୍ଲାରେ ଖୋଲିବ ସମାଜ ରିଲିଫ କମିଟି ଶାଖା। ସେବା କରିବା ପାଇଁ ଧନ ସମ୍ପତ୍ତି ଦରକାର ହୁଏ ନାହିଁ, ନିସ୍ୱାର୍ଥପର ସେବା ପାଇଁ ଦରକାର ହୁଏ ଆନ୍ତରିକ ସେବା ମନୋବୃତ୍ତି। ଯିଏ ନିଃସ୍ୱ, ସେ ସବୁଠାରୁ ବଡ଼ ସେବକ ହୋଇପାରେ। ଓଡ଼ିଶାର ବରପୁତ୍ର ଗୋପବନ୍ଧୁ ଦାସ ହେଉଛନ୍ତି ଏହାର ଶ୍ରେଷ୍ଠ ଉଦାହରଣ ଓ ସର୍ବୋତ୍ତମ ପ୍ରତୀକ। ଲୋକସେବକ ମଣ୍ଡଳ ଓ ଦୈନିକ ସମାଜ ପକ୍ଷରୁ ସମ୍ବଲପୁରରେ ଆୟୋଜିତ ହୋଇଥିବା ଓଡ଼ିଶା ପୁନର୍ନିର୍ମାଣ ଯୁବ ନେତୃତ୍ୱ ଶ୍ରମ ଓ ସଂସ୍କାର ଶିବିର ଉଦ୍ଯାପନୀ ଅଧିବେଶନରେ ଲୋକସେବକ ମଣ୍ଡଳୀର ରାଷ୍ଟ୍ରୀୟ ଉପସଭାପତି ଦୀପକ ମାଲବ୍ୟ ଉପସ୍ଥିତ ଯୁବବର୍ଗଙ୍କୁ ଏହି ବାର୍ତ୍ତା ଦେଇଛନ୍ତି। ସ୍ଥାନୀୟ ଡକ୍ଟର ରାଧାନାଥ ରଥ କମ୍ୟୁନିଟି ସେଣ୍ଟରରେ ଅନୁଷ୍ଠିତ ଏହି 2 ଦିନିଆ ଯୁବ ସମାବେଶର ଉଦ୍ଯାପନ ଉତ୍ସବରେ ସଭାପତିତ୍ୱ କରି ଶ୍ରୀ ମାଲବ୍ୟ କହିଛନ୍ତି ଯେ ଲୋକସେବକ ମଣ୍ଡଳ ପକ୍ଷରୁ ଓଡ଼ିଶା ପୁନର୍ନିର୍ମାଣ ଅଭିଯାନ ସମ୍ବଲପୁରରୁ ଆରମ୍ଭ ହୋଇଛି। ସମାଜ ରିଲିଫ କମିଟିର ଶାଖା ସବୁ ଜିଲ୍ଲାରେ ଖୋଲିବ। ଏଠାରୁ ପ୍ରଶିକ୍ଷଣ ପାଇ ଯାଉଥିବା ଯୁବଗୋଷ୍ଠୀ ସେହି ଜିଲ୍ଲାସ୍ତରୀୟ ରିଲିଫ କମିଟି ଜରିଆରେ ଲୋକଙ୍କ ସେବା କରିବେ। ପରବର୍ତ୍ତୀ ଖବର, 40 ମିନିଟ୍ ଆକାଶରେ ଘୁରି ବୁଲିଲା ଇଣ୍ଡିଗୋ ବିମାନ। ତିରୁପତିରୁ ହାଇଦ୍ରାବାଦ ଯାଉଥିବା ଫ୍ଲାଇଟ୍ ଜରୁରୀ ଅବତରଣ। ତିରୁପତିରୁ ହାଇଦ୍ରାବାଦ ଯାଉଥିବା ଇଣ୍ଡିଗୋ ବିମାନରେ ରବିବାର ସନ୍ଧ୍ୟାରେ ଏକ ଯାନ୍ତ୍ରିକ ତ୍ରୁଟି ଦେଖାଯିବା ଯୋଗୁଁ ଏହାକୁ ଜରୁରୀ ଅବତରଣ କରାଯାଇଛି। ଏୟାରବସ୍ A321neo ବିମାନଟି ସନ୍ଧ୍ୟା 7ଟା 55 ମିନିଟରେ ତିରୁପତି ବିମାନ ବନ୍ଦରରୁ ଉଡ଼ାଣ ଭରିଥିଲା। କିନ୍ତୁ କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଯୋଗୁଁ ଏହା ପ୍ରାୟ 40 ମିନିଟ୍ ଆକାଶରେ ଚକ୍ର କାଟିବା ପରେ ରାତି 8ଟା 30ରେ ତିରୁପତିରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ଏହି ଘଟଣାରେ କୌଣସି ଆହତ କିମ୍ବା ଜରୁରୀ ସ୍ଥିତିର ଖବର ମିଳିନାହିଁ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ। ଯାତ୍ରୀଙ୍କ ଅସୁବିଧା ଏହି ଫ୍ଲାଇଟ୍ ଦିନର ଶେଷ ହାଇଦ୍ରାବାଦ ଗନ୍ତବ୍ୟସ୍ଥଳୀ ଥିବାରୁ ବିମାନ ବାତିଲ ହେବା ପରେ ଯାତ୍ରୀମାନେ ରାତି ସାରା ବିମାନ ବନ୍ଦରରେ ଅଟକି ରହିଥିଲେ। ଇଣ୍ଡିଗୋ କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ବିମାନ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାତି ସମୟରେ ବାସସ୍ଥାନର କୌଣସି ବ୍ୟବସ୍ଥା କରାଯାଇନଥିଲା। ଏହା ଯୋଗୁଁ ଯାତ୍ରୀମାନେ ବିମାନ ବନ୍ଦରରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।